ଟି20 ୱାର୍ଲଡ କପ୍ ଆରମ୍ଭ ହେବା ପାଇଁ ଯାଉଛି। ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଦୁର୍ବଳତା କ'ଣ, ଯୋଉଥିପାଇଁ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିଯାଇପାରେ? କାରଣ ଟିମ୍ ଇଣ୍ଡିଆର ସବୁ ପ୍ଲେୟାର ଫର୍ମରେ ଅଛନ୍ତି। ତାହେଲେ ଅସଲ ଦୁର୍ବଳତା କ'ଣ ରହିବ? କୋଉ ପଏଣ୍ଟରେ ଟିମ୍ ଇଣ୍ଡିଆ ଟିକେ ହଇରାଣରେ ପଡ଼ିପାରେ, ହାରିଯିବାର ସମ୍ଭାବନା ଅଛି? ତାହା ହେଉଛି ଚାପ। ଆପଣ କହିବେ, କି ଚାପ? ନା ବେଷ୍ଟ ହବାର ଚାପ, ଟାଇଟେଲକୁ ଡିଫେଣ୍ଡ କରିବାର ଚାପ, ଭଲ ପ୍ରଦର୍ଶନ କରିବାର ଚାପ। ଏକଥା ମୁଁ କହୁନି, ଏବି ଡିଭିଲିୟର୍ସ କହୁଛନ୍ତି। ଏବି ଡିଭିଲିୟର୍ସଙ୍କ ମତରେ ଟିମ୍ ଇଣ୍ଡିଆ ହେଉଛି ଟି20 ୱାର୍ଲଡ କପ୍ 2026 ଜିତିବା ପାଇଁ ସବୁଠୁ ଫେଭରେଟ୍ ଦଳ ବା ବେଷ୍ଟ ଦଳ। ତଥାପି ଟିକିଏ ଅସୁବିଧା ଅଛି। କୋଉଠି ଅସୁବିଧା ଅଛି ନା ଟିମ୍ ଇଣ୍ଡିଆ ଘରୋଇ ମାଟିରେ ଖେଳିବ ଏବଂ ବଡ଼ ଫ୍ୟାନ୍ ଆପଣଙ୍କର କ୍ରାଉଡ୍ ବାହାରେ ରହିବେ ଚିୟର କରିବା ପାଇଁ। ଇଣ୍ଡିଆକୁ ତାହା ହିଁ ପ୍ରେସର ଦେବ ଯେ କେମିତି ଟିମ୍ ଇଣ୍ଡିଆ ଏ ପ୍ରେସରକୁ, ବେଷ୍ଟ ହବାର ପ୍ରେସରକୁ ହ୍ୟାଣ୍ଡେଲ କରି ମ୍ୟାଚ୍ ଖେଳିବ ଏବଂ ଜିତିବ। ଏହା ହିଁ ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଦୁର୍ବଳତା ହୋଇପାରେ ଯେ ଟିମ୍ ଇଣ୍ଡିଆ ବେଷ୍ଟ, ଟାଇଟେଲକୁ ଡିଫେଣ୍ଡ କରିବ, ଘରୋଇ ମାଟିରେ ଭଲ ପ୍ରଦର୍ଶନ କରିବ। ଏଇ ଚାପ ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କ ଉପରେ ରହିପାରେ। ୟାକୁ ବାଦ ଦେଇ ଡିଭିଲିୟର୍ସ କ'ଣ କହୁଛନ୍ତି? ଇଶାନ କିଷାନଙ୍କର ଫର୍ମକୁ ଫେରିବା ଟି20 ୱାର୍ଲଡ କପ୍ ପୂର୍ବରୁ, ପଡ଼ିଆର ସବୁ ଦିଗରେ ସଟ୍ ମାରିବା, ଏହା ନିହାତି ଟିମ୍ ଇଣ୍ଡିଆ ପାଇଁ ଭଲ। ସୂର୍ଯ୍ୟକୁମାର ଯାଦବ ଗୋଟିଏ ବଡ଼ ଫ୍ୟାକ୍ଟର ହୋଇପାରନ୍ତି। ଖତରନାକ ପ୍ଲେୟାର ଭାବେ ଏଇ ଟି20 ୱାର୍ଲଡ କପ୍ରେ ସେ ସାମ୍ନାକୁ ଆସିପାରନ୍ତି। ଅକ୍ଷର ପଟେଲଙ୍କର ଦମଦାର ପ୍ରଦର୍ଶନ ରହିଛି। କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀଙ୍କ ଭଳି ସ୍ପିନର ଭାରତ ପାଖରେ ଅଛନ୍ତି। ଭାରତର ସବୁ ପ୍ଲେୟାର ଫର୍ମରେ ଅଛନ୍ତି। ତେଣୁକରି ଆପଣ କହିପାରିବେ ଯେ ଟିମ୍ ଇଣ୍ଡିଆ ଗୋଟିଏ ଦମଦାର ଫର୍ମରେ ଅଛି। ଇଶାନ କିଷାନଙ୍କ ଚର୍ଚ୍ଚା ବି ସେ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ 42ଟି ବଲ୍ରେ ସେ ଶତକ ହାସଲ କରିଛନ୍ତି, ଦୁର୍ଦ୍ଧର୍ଷ ଖେଳ ପ୍ରଦର୍ଶନ କରିଛନ୍ତି। ଇଶାନ କିଷାନଙ୍କର ପ୍ରଶଂସା କରିଛନ୍ତି ଏବି ଡିଭିଲିୟର୍ସ। ଏବି ଡିଭିଲିୟର୍ସ ଲଗାତାର ଭାବେ ଆପଣ କହିବେ ଯେ ଯେଉଁ ଟି20 ୱାର୍ଲଡ କପ୍ ଅଛି, ତାକୁ ନେଇ ଗୋଟେ ପ୍ରେଡିକ୍ସନ୍ ସେ ଦଉଛନ୍ତି ଟିମ୍ ଇଣ୍ଡିଆ ଉପରେ। ସେ ଏକଥା କହୁଛନ୍ତି ଯେ team India best T20 World Cup ଜିତିବା ପାଇଁ ଆଉ କୌଣସି ଦଳ ଅପେକ୍ଷା। ଆମେ ବି ଦେଖିଛୁ, କାରଣ ପ୍ରତ୍ୟେକ ପ୍ଲେୟାର ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ଅକ୍ଷର ପଟେଲ, ଆପଣ ଯାହାଙ୍କର ବି ନାଁ ନିଅନ୍ତୁ, ଏମାନେ ଦମଦାର ଫର୍ମରେ ଅଛନ୍ତି। ବୋଲର ମାନଙ୍କର ବି ନାଁ ଯଦି ଆପଣ ନେବେ, ଆପଣ ହର୍ଷିତ ରାଣା ତ ଟିମ୍ରୁ ବାହାରି ଯାଇଛନ୍ତି। ଅର୍ଶଦୀପ ସିଂ, ବୁମରା, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ବୋଲିଂରେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଶିବମ ଦୁବେ ବି ୱିକେଟ୍ ନେଉଛନ୍ତି। ସମସ୍ତେ ବେଷ୍ଟ ଫର୍ମରେ ଅଛନ୍ତି। So best team, no doubt. କିନ୍ତୁ ଡିଭିଲିୟର୍ସଙ୍କ ହିସାବରେ ଗୋଟେ ଚାପ ରହିବ ଯେ କେମିତି ଟିମ୍ ଇଣ୍ଡିଆ ଜିତିବ, ଘରୋଇ ମାଟିରେ ପୁଣି ଟାଇଟେଲକୁ ଡିଫେଣ୍ଡ କରିବ। ଟିମ୍ ଇଣ୍ଡିଆ 24ରେ ଜିତିଥିଲା, ପୁଣି ଏବେ 26ରେ ଜିତିବାକୁ ପଡ଼ିବ। ଜିତିଲେ ଇତିହାସ ହେବ। କେବେ ଏମିତି ହେଇନି, କେବେ ବି ଏମିତି ହେଇନି ଯେ ଗୋଟିଏ ଦଳ ଲାଗ ଲାଗ ଦୁଇଥର ଟି20 ୱାର୍ଲଡ କପ୍ ଜିତିଛି। ଇଣ୍ଡିଆ ପାଖରେ ମୌକା ଅଛି, କିନ୍ତୁ ଘରୋଇ ମାଟିରେ ଖେଳିବା, ଭଲ ପ୍ରଦର୍ଶନ କରିବା, ଟାଇଟେଲକୁ ପୁଣି ଥରେ ନିଜ ପାଖରେ ରଖିବା, ଏହା ଟିମ୍ ଇଣ୍ଡିଆ ପାଇଁ ଗୋଟେ ଭଲ ଆପଣ କହିପାରିବେ ଏବଂ ବଡ଼ ଚାପ ସୃଷ୍ଟି କରିପାରେ।